ଉପନିର୍ବାଚନରେ ଦମ୍ ଦେଖାଇଲା ଇଣ୍ଡିଆ। 7ରୁ 4 ବିଧାନସଭା ଜିତିଲା ବିପକ୍ଷ ମେଣ୍ଟ। ୟୁପିରେ ହାରିଲା ବିଜେପି। ଉପନିର୍ବାଚନରେ ଇଣ୍ଡିଆ ମେଣ୍ଟକୁ ମିଳିଛି ବଡ଼ ସଫଳତା। 6 ରାଜ୍ୟର 7 ଆସନ ପାଇଁ ହୋଇଥିବା ଉପନିର୍ବାଚନ ଫଳାଫଳ ଶୁକ୍ରବାର ପ୍ରକାଶ ପାଇଛି। ବିରୋଧୀ ଇଣ୍ଡିଆ ମେଣ୍ଟ 4 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ନେତୃତ୍ୱ ଏନଡିଏ ମେଣ୍ଟକୁ ମିଳିଛି 3ଟି ଆସନ। ଏପରିକି ବିଜେପିର ଗଡ଼ କୁହାଯାଉଥିବା ଉତ୍ତରପ୍ରଦେଶରେ ବି ହାରିଯାଇଛି ବିଜେପି। ଉତ୍ତରପ୍ରଦେଶର ଘୋଷି ଉପନିର୍ବାଚନରେ ସମାଜବାଦୀ ପାର୍ଟି ବିଜୟୀ ହୋଇଛି। ଏଠାରେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ପ୍ରାର୍ଥୀ ସୁଧାକର ସିଂ ବିଜେପିର ଦାରା ସିଂ ଚୌହାନଙ୍କୁ 42,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ସୂଚନା ଅନୁସାରେ ୟୁପିର ଏହି ଉପନିର୍ବାଚନରୁ 24 ପୂର୍ବରୁ ସେମିଫାଇନାଲ ବୋଲି ବିବେଚନା କରାଯାଉଥିଲା। ଏଠାରେ ଭାରତୀୟ ଜନତା ପାର୍ଟି ଶାସନ କଳ ବଳ ଏବଂ 20ରୁ ଅଧିକ ମନ୍ତ୍ରୀ, ଏପରିକି 2 ଉପମୁଖ୍ୟମନ୍ତ୍ରୀ ଡେରା ପକାଇଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ବିଜେପିକୁ ବଡ଼ ହାର ମିଳିଛି। ଏପରିକି ଗତ ବିଧାନସଭା ନିର୍ବାଚନ ଠାରୁ ଏହି ଆସନରେ ଅଧିକ ଭୋଟ ପାଇଛି ଅଖିଳେଶଙ୍କ ସମାଜବାଦୀ ପାର୍ଟି, ଯାହା ବିରୋଧୀ ଇଣ୍ଡିଆ ମେଣ୍ଟ ପାଇଁ ବୁଷ୍ଟର ଡୋଜ୍ ଭଳି କାମ କରିବ। ସେପଟେ ବିଜେପି ଶାସିତ ରାଜ୍ୟ ତ୍ରିପୁରାର ବକ୍ସନଗର ଏବଂ ଧନପୁର ଆସନରୁ ବିଜୟୀ ହେବା ସହିତ ଉତ୍ତରାଖଣ୍ଡର ବାଗେଶ୍ୱର ଆସନରେ ମଧ୍ୟ ବିଜୟୀ ହୋଇଛି ଭାଜପା। ଅନ୍ୟପକ୍ଷରେ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାନ ଚାଣ୍ଡିଙ୍କ ପୁଅ କଂଗ୍ରେସ ନେତା ଚାଣ୍ଡି ଓମେନ୍ 36,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ପୁଥୁପାଲି ଆସନରୁ ସିପିଆଇଏମ୍ ପ୍ରାର୍ଥୀ ଜ୍ୟାକ୍ ସି ଥୋମାସଙ୍କୁ ପରାସ୍ତ କରିଛନ୍ତି ଚାଣ୍ଡି ଓମେନ୍। ସେହିପରି ଝାଡ଼ଖଣ୍ଡର ଧୁମ୍ରି ଆସନରୁ ଶାସକ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରାର୍ଥୀ ବେବି ଦେବୀ ବିଜୟୀ ହୋଇଛନ୍ତି। ଏହାସହ ପଶ୍ଚିମବଙ୍ଗରେ ମଧ୍ୟ ବିଜେପି ଗଡ଼ରେ ମମତାଙ୍କ ଟିଏମ୍ସି ବିଜୟୀ ହୋଇଛି। ଏହି ନିର୍ବାଚନ ମଣ୍ଡଳୀରେ ଟିଏମ୍ସି ପ୍ରାର୍ଥୀ ନିର୍ମଳ ଚନ୍ଦ୍ର ରୟ ବିଜୟୀ ହୋଇଛନ୍ତି। ଉପନିର୍ବାଚନ ଫଳାଫଳ ଆଗାମୀ 3 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ପ୍ରଭାବ ପକାଇବ ବୋଲି ଅଙ୍କ କଷୁଛନ୍ତି ରାଜନୈତିକ ପଣ୍ଡିତ, ଯାହା ବିଜେପି ଓ ଏନଡିଏ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। Bureau report, Kalinga Today Live.